ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର ବଛା ବଛା ଖବର। ଆମ ଖବର ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନେବେ।
ଚାଷୀମାନଙ୍କ ପାଇଁ ସାମ୍ନାକୁ ଆସିଲା ଆଉ ଏକ ବଡ଼ ଖୁସି ଖବର। ସାର ସମସ୍ୟାରୁ ମୁକ୍ତି ପାଇବେ ଚାଷୀ। ବିଶ୍ୱ ଅଶାନ୍ତି ଭିତରେ ସାର ଯୋଗାଣକୁ ନେଇ ମୋଦି ସରକାରଙ୍କର ବଡ଼ ପଦକ୍ଷେପ। ଦର ବୃଦ୍ଧିରୁ ମୁକ୍ତି ପାଇବେ କୃଷକ। ଭାରତ ସରକାର ସାର ସବସିଡି ବାବଦରେ 2.25 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିଛନ୍ତି, ଯାହାକି ବିଶ୍ୱସ୍ତରରେ ଦର ବୃଦ୍ଧିରୁ କୃଷକମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏକ ରେକର୍ଡ ପରିମାଣର ଅର୍ଥ। କୁ ଧୂଳି ଚଟାଇଲା ଭାରତ। ଏସିଆନ୍ ଚାମ୍ପିଅନ୍ସ ଟ୍ରଫିରେ କୋରିଆକୁ 3-1 ଗୋଲରେ ପରାସ୍ତ କଲା ଭାରତ। ଚାଇନାରେ ଖେଳାଯାଉଥିବା ଏସିଆନ୍ ଚାମ୍ପିଅନ୍ସ ଟ୍ରଫିରେ କୋରିଆକୁ 3-1 ଗୋଲରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଛି ଭାରତ। PLSR SAM ମିସାଇଲର ବ୍ୟବହାରିକ ପରୀକ୍ଷଣ। ଆକାଶ ମାର୍ଗରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଭେଦ କରିବାର ରଖିଛି କ୍ଷମତା। ଆଇଟିଆର୍ଆର୍ରୁ ମିସାଇଲର ବ୍ୟବହାରିକ ପରୀକ୍ଷଣ କରାଯାଇଛି। 3 ନମ୍ବର ଲଞ୍ଚ ପ୍ୟାଡରୁ ଅପରାହ୍ନ 3ଟା 20 ମିନିଟରେ ପରୀକ୍ଷଣ କରାଯାଇଥିଲା। ଆକାଶ ମାର୍ଗରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଭେଦ କରିବାର କ୍ଷମତା ରଖିଛି। ବାପାଙ୍କ ଦେହାନ୍ତ ପରେ ଝିଅ ପାଇବ ଚାକିରି। ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି। ବାପାଙ୍କ ପରେ ଝିଅ ପାଇବେ ସରକାରୀ ଚାକିରି। ଶେଷ ହୋଇଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା, ଯେଉଁଥିରେ ତିନିଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲଗାଇଛି। ତାହା ହେଉଛି ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ, ଗୋପାଳପୁର ପୋର୍ଟର ଉନ୍ନତିକରଣ ଏବଂ ଅବିବାହିତା ଝିଅଙ୍କୁ ବାପାଙ୍କ ମୃତ୍ୟୁ ପରେ ଚାକିରି। ଗୁଡ଼ିକରେ ଲାଗିବାକୁ ଯାଉଛି କ୍ୟାମେରା। ଆଉ ହେବ ନାହିଁ ରେଳ ଦୁର୍ଘଟଣା। ପଦକ୍ଷେପ ଆପଣାଇଲେ ସରକାର। ଟ୍ରେନ୍ ଲାଇନଚ୍ୟୁତ କରିବାକୁ ଯୋଜନା କରୁଥିବା ଦୁର୍ବୃତ୍ତଙ୍କୁ ପାନେ ଦେବେ ସରକାର। ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଟ୍ରାକ୍ ଏବଂ ଆଖପାଖ ଅଞ୍ଚଳରେ କ୍ୟାମେରା ଲଗାଯିବ। ମିଶନ ମୌସମକୁ କ୍ୟାବିନେଟରେ ମିଳିଛି ମଞ୍ଜୁରୀ। 2000 କୋଟି ଟଙ୍କା ବ୍ୟୟ ବରାଦ ସହ ମିଶନ ମୌସମକୁ କ୍ୟାବିନେଟରେ ମଞ୍ଜୁରୀ ମିଳିସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ ବୈଠକରେ 2 ବର୍ଷ ମଧ୍ୟରେ 2000 କୋଟି ଟଙ୍କା ବ୍ୟୟ ବରାଦ ସହ ମିଶନ ମୌସମକୁ ମଞ୍ଜୁରୀ ମିଳିସାରିଛି। ଟୁଙ୍ଗୁରୁ ଭୋଳଙ୍କୁ ବାହା ହେଲେ ବର୍ଷା। ଟୁଙ୍ଗୁରୁ ୱେଡ୍ସ ବର୍ଷା, ଏକାଠି ହେଲେ ଭାଇରାଲ ଯୋଡ଼ି। ରହିଲା ବର୍ଷାଙ୍କ ଜିଦ୍। କିଛି ଦିନ ତଳେ ଖୁବ୍ ଚର୍ଚ୍ଚାକୁ ଆସିଥିବା ଭାଇରାଲ ଯୋଡ଼ି ଟୁଙ୍ଗୁରୁ ଭୋଳ ଏବଂ ବର୍ଷା ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ମୁଣ୍ଡରେ ମୁକୁଟ, ବେକରେ ଫୁଲମାଳ ଓ ମଥାରେ ସିନ୍ଦୁର। ଭାଇରାଲ ହେଉଛି ଟୁଙ୍ଗୁରୁ ଓ ବର୍ଷାଙ୍କ ବିବାହ ପରର ଫଟୋ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଫର୍ମ ପୂରଣ। ସେପ୍ଟେମ୍ବର 18ରୁ 1 ଅକ୍ଟୋବର ଯାଏଁ ଚାଲିବ ଫର୍ମ ପୂରଣ। କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 1 ଯାଏଁ ବିନା ଜୋରିମାନାରେ ଦେୟରେ ଫର୍ମ ପୂରଣ କରିପାରିବେ ଛାତ୍ରଛାତ୍ରୀ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇ ନେବା ପାଣିପାଗ ଖବର ଉପରେ। ଆସୁଛି ବଡ଼ ବର୍ଷା। ପୁଣି ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଘୂର୍ଣ୍ଣିବଳୟ ପ୍ରଭାବରେ 13ରୁ 16 ତାରିଖ ପର୍ଯ୍ୟନ୍ତ ନିର୍ଧୁମ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 18ରେ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ କରିବ ଏଏସ୍ଆଇ। ଏଏସ୍ଆଇ ପକ୍ଷରୁ ଆସନ୍ତା 18 ସେପ୍ଟେମ୍ବର ଦିନ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଅନୁଷ୍ଠିତ ହେବ। ଏନେଇ ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ସୂଚନା ଦିଆଯାଇଛି। ଇସ୍ତଫା ଦେବାକୁ ପ୍ରସ୍ତୁତ ହୋଇଛନ୍ତି କଲିକତାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆରଜି କର ମେଡିକାଲ କଲେଜ ମାମଲାରେ ଚାପରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏହି ପଦ ପାଇଁ ତାଙ୍କର କୌଣସି ଇଚ୍ଛା ନାହିଁ। ଲୋକଙ୍କ ପାଇଁ ସେ ଇସ୍ତଫା ଦେବାକୁ ପ୍ରସ୍ତୁତ ଅଛନ୍ତି। ପୁନଃ ନିଯୁକ୍ତି ପାଇଁ ସାମ୍ନାକୁ ଆସିଛି ନୂଆ ନିୟମ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ନୂଆ ନିୟମ ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀ ଦେବେ ଅନୁମୋଦନ। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ନୂଆ ଗାଇଡଲାଇନ୍ ଆସିଛି। ଏଥିରେ ସ୍ୱତନ୍ତ୍ର ନିୟମାବଳୀ ରହିଛି। ଉଚ୍ଚସ୍ତରୀୟ କମିଟି ଅବସରପ୍ରାପ୍ତ କର୍ମଚାରୀଙ୍କ ଚୟନ କରିବ। ଓଡ଼ିଶାକୁ ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷାର ବ୍ୟବସ୍ଥା ରହିଛି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷାର ବ୍ୟବସ୍ଥା ରହିଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନରେଟ ସଞ୍ଜୀବ ପଣ୍ଡା। ସେ ଗଣମାଧ୍ୟମକୁ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରୁ ଜନତା ମଇଦାନ ରାସ୍ତାରେ ହେବ ବ୍ୟାରିକେଡ୍ସ।
ଅଗ୍ନିବୀରଙ୍କ ପାଇଁ ଓଡ଼ିଶା ସରକାରଙ୍କ ଚାକିରିରେ 10% ସଂରକ୍ଷଣର ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଏଥିରେ ତିନିଟି ବଡ଼ ନିଷ୍ପତ୍ତିରେ ମୋହର ବାଜିଛି। ଅଗ୍ନିବୀରଙ୍କ ପାଇଁ ଓଡ଼ିଶା ସରକାରଙ୍କ ଚାକିରିରେ 10% ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନା ପାଇଁ ଚାଲିଛି ବିଶାଳ ଆୟୋଜନ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପାଇଁ ରାଜ୍ୟ ସରକାରଙ୍କର ବିଶାଳ ଆୟୋଜନ। କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରିବାକୁ ଯୋଜନା କରୁଛନ୍ତି। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଭବ୍ୟ ଭାବରେ ଆୟୋଜନ କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଏବେ ଆଦାନୀ ଗ୍ରୁପ୍ ହାତରେ ଗୋପାଳପୁର ବନ୍ଦର। ଆଦାନୀ ଗ୍ରୁପ୍ ହାତକୁ ଗଲା ଗୋପାଳପୁର ବନ୍ଦରର 95% ଅଂଶଧନ। ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଧାମରା ପରେ ଆଦାନୀ ଗ୍ରୁପ୍ ହାତକୁ ଗଲା ଗୋପାଳପୁର ବନ୍ଦର। ଆଦାନୀ ଗ୍ରୁପ୍ ଓ ଏସ୍ଇଜେଡ୍ ଲିମିଟେଡ୍କୁ ଗୋପାଳପୁର ବନ୍ଦରର 95% ଅଂଶଧନ ହସ୍ତାନ୍ତର ନେଇ କ୍ୟାବିନେଟ୍ ମୋହର ମାରିଛନ୍ତି ମୋହନ ସରକାର। ସରକାରରେ ଲାଗିଛି କଳଙ୍କର ଟୀକା। ସିଏଜି ରିପୋର୍ଟ ପଦାରେ ପକାଇଲା ବିଜେଡି ସରକାରଙ୍କର କେଳେଙ୍କାରୀ। ତଦନ୍ତ କରିବାକୁ ମୋହନ ମାଝୀଙ୍କର ଆଦେଶ। ସିଏଜିଙ୍କ ରିପୋର୍ଟ ପରେ ପୂର୍ବ ବିଜେଡି ସରକାରଙ୍କର ଅଡୁଆ ବଢ଼ିଛି। ରାଜ୍ୟରେ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ 2019ରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା। ହେଲେ ଏହି ଯୋଜନାରେ ସବୁ ନିୟମକୁ ମୋଡ଼ିମକଚି ଦିଆଯାଇଥିଲା। ବିଧାନସଭାରେ ଉପସ୍ଥାପିତ ସିଏଜି ରିପୋର୍ଟ କାଳିଆ କେଳେଙ୍କାରୀଙ୍କ ଉପରୁ ପର୍ଦ୍ଦା ଉଠାଇଛି। ବନ୍ୟାଞ୍ଚଳ ବୁଲି ଦେଖିଲେ ମୋହନ ମାଝୀ। ମାଲକାନଗିରି ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ। ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ। ଆକାଶ ମାର୍ଗରୁ ମାଲକାନଗିରି ବନ୍ୟାଞ୍ଚଳ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କ ସହ ସ୍ଥିତି ପରଖିଲେ ମୋହନ ମାଝୀ ଏବଂ ବନ୍ୟାରେ ହୋଇଥିବା କ୍ଷତିପୂରଣର କଲେ ସମୀକ୍ଷା। ଯୋଜନାରେ ଆବେଦନ କଲେଣି 30 ଲକ୍ଷ ମହିଳା। 17 ତାରିଖରେ ମିଳିବ ପ୍ରଥମ କିସ୍ତି ଟଙ୍କା। ସୁଭଦ୍ରା ଯୋଜନା ପାଇଁ ଜାରି ରହିଛି ପଞ୍ଜୀକରଣ। ଏଥିପାଇଁ ବିଭିନ୍ନ ଜନସେବା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ମହିଳା। ତେବେ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 30 ଲକ୍ଷରୁ ଅଧିକ ମହିଳା ଆବେଦନ କରିସାରିଛନ୍ତି। ଡିସେମ୍ବର 17 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମଧ୍ୟ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ଏନେଇ କେନ୍ଦ୍ର କ୍ୟାବିନେଟରେ ମୋହର ବାଜିଛି।